ବନ୍ଧୁଗଣ, ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ହେଉଛି ମା ଲକ୍ଷ୍ମୀଙ୍କର ପବିତ୍ର ବ୍ରତ ସୁଦଶା ବ୍ରତ। ଆଶା କରୁଛୁ ଆପଣମାନେ ମା ଲକ୍ଷ୍ମୀଙ୍କ କୃପାରୁ ଭଲରେ ଥିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ। ତେବେ ସୁଦଶା ବ୍ରତ ଏମିତି ଏକ ଓଷା ବା ବ୍ରତ, ଯାହାକୁ ପ୍ରତ୍ୟେକ ବିବାହିତ ନାରୀମାନେ ପାଳନ କରିବା ଅନିବାର୍ଯ୍ୟ ଅଟେ। ସୁଦଶା ବ୍ରତର ସଂଯୋଗ ଗୁରୁବାର ଏବଂ ଶୁକ୍ଳପକ୍ଷ ଦଶମୀ ତିଥିକୁ ନେଇ ନିର୍ଦ୍ଧାରଣ କରାଯାଇଥାଏ। ଆସନ୍ତାକାଲି ଗୁରୁବାର ଦିନ ଶୁକ୍ଳପକ୍ଷ ଦଶମୀ ତିଥି ରହୁଛି। ତେଣୁ ଆମ ଓଡ଼ିଶାର ପ୍ରତ୍ୟେକ ବିବାହିତ ନାରୀମାନେ ଏହି ବ୍ରତ ପାଳନ କରିବେ। ଅନ୍ୟ ଗୁରୁବାର ଅପେକ୍ଷା ଏହି ଗୁରୁବାର ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରକୁ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟର ଆଗମନ ହୋଇଥାଏ। କିନ୍ତୁ କେତେକ ଲୋକମାନେ ଏହି ଦିନ ଜଣାତରେ ହେଉ ବା ଅଜଣାତରେ ହେଉ ଏମିତି କିଛି ଛୋଟମୋଟ ଭୁଲ କରି ବସନ୍ତି, ଯାହାକି ମା ଲକ୍ଷ୍ମୀ ତାଙ୍କୁ କେବେ ବି କ୍ଷମା କରନ୍ତି ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୁଦଶା ବ୍ରତ କରୁଥିବା ନାରୀମାନେ ଏହି ଦିନ କେଉଁ ସବୁ କାମ କରିବା ଉଚିତ ଏବଂ କେଉଁ ସବୁ କାମ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିନେବା। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଯଦି ଆପଣମାନେ ସୁଦଶା ବ୍ରତର ପୂଜାବିଧି ବିଷୟରେ ଏବଂ ବ୍ରତ ପାଳନ କରିବାର ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିନେବା ଏହି ଦିନ କ'ଣ କରିବା ଶୁଭ ହୋଇଥାଏ ଏବଂ କ'ଣ କରିବା ଅଶୁଭ ହୋଇଥାଏ। ନମ୍ବର 1, ଗୁରୁବାର ସୁଦଶା ବ୍ରତ ଦିନ ବିଳମ୍ବ ଯାଇ ଶୋଇ ରୁହନ୍ତୁ ନାହିଁ। ଏହି ଦିନ ସକାଳୁ ଉଠି ପ୍ରଥମେ ଘରଦ୍ୱାର ସଫା କରିବା ଆବଶ୍ୟକ ଅଟେ। ନମ୍ବର 2, ସକାଳେ ଉଠିବା ପରେ ବାସି ବିଛଣା ପଡ଼ିଥିବା ଅବସ୍ଥାରେ ପୂଜା ଓ ବ୍ରତ କରନ୍ତୁ ନାହିଁ। ପ୍ରଥମେ ବାସି ବିଛଣା ଉଠାଇ ଘରକୁ ଝାଡ଼ୁ କରି ନିଅନ୍ତୁ। ପରେ ଘର ପୋଛା କରିବା ପରେ ହଳଦୀ ଲଗାଇ ସ୍ନାନ କରି ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରନ୍ତୁ। ନମ୍ବର 3, ଗୁରୁବାର ସୁଦଶା ବ୍ରତ ଦିନ ପ୍ରଥମେ ତୁଳସୀ ଚଉରା ନିକଟରେ ମା ବୃନ୍ଦାବତୀଙ୍କୁ ପୂଜା କରିବା ପରେ ଯାଇ ଠାକୁର ଘରେ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ନମ୍ବର 4, ଗୁରୁବାର ଓ ସୁଦଶା ବ୍ରତ ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଦେବଗୁରୁଙ୍କର ପ୍ରିୟ ରଙ୍ଗ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପସନ୍ଦ ହୋଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ନମ୍ବର 5, ହଳଦିଆ ରଙ୍ଗର ବସ୍ତୁ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହି ଦିନ ହଳଦୀ, ଚଣା ଡାଲି କିମ୍ବା କଦଳୀ ଆଦି ଦାନ କରନ୍ତୁ। ଏହା ସହ ଏହି ଦିନ ବୃହସ୍ପତିଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ନମ୍ବର 6, ସୁଦଶା ବ୍ରତ ହେଉଅଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ। ତେଣୁ ଏହି ଦିନ ଏକ ଲାଲ ରଙ୍ଗର କପଡ଼ା ଉପରେ କିଛି ଶ୍ଵେତ ଧାନ ବିଛାଇ ମା ଲକ୍ଷ୍ମୀଙ୍କ ପ୍ରତିମା ନିକଟରେ ପୂଜା କରନ୍ତୁ। ଏଥିସହିତ 10 ପ୍ରକାରର ପୁଷ୍ପ ମଧ୍ୟ ମା ଲକ୍ଷ୍ମୀଙ୍କ ଉପରେ ଅର୍ପଣ କରନ୍ତୁ। ନମ୍ବର 7, ଏହି ଦିନ ଭୁଲରେ ବି ଘରେ ଆମିଷ ରାନ୍ଧନ୍ତୁ ନାହିଁ କି ଆମିଷ ଖାଆନ୍ତୁ ନାହିଁ। ବ୍ରତ କରୁଥିବା ନାରୀମାନେ ଉଷୁନା ଖାଦ୍ୟ ଖାଆନ୍ତୁ ନାହିଁ। ଦଶମୀ ତିଥି ବୁଧବାର ଦିନଠାରୁ ଆରମ୍ଭ ହେଉଥିବାରୁ ଆପଣମାନେ ବୁଧବାର ଦିନ ମଧ୍ୟ ଆମିଷ ଭକ୍ଷଣ କରନ୍ତୁ ନାହିଁ। ନମ୍ବର 8, ଦିନ 12ଟା ପରେ କାହାକୁ ବି ଭିକ୍ଷା ଦିଅନ୍ତୁ ନାହିଁ ଏବଂ କାହାକୁ ମଧ୍ୟ ଟଙ୍କା ପଇସା ଧାର ଉଧାରରେ ଦିଅନ୍ତୁ ନାହିଁ। ଏପରି କଲେ ଘରୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନମ୍ବର 9, ଏହି ଦିନ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାଇବା ଏବଂ ସନ୍ଧ୍ୟା ସମୟରେ ଶୋଇବା ନିଷେଧ ଅଟେ। ଏଥିସହିତ ଗୃହ ମଧ୍ୟରେ କଳି ଝଗଡ଼ା କରିବା ମଧ୍ୟ ବାରଣ ଅଟେ। ନମ୍ବର 10, ସନ୍ଧ୍ୟା ସମୟରେ ଝୁଣା ଜଳାଇ ଘର ସାରା ବୁଲାଇ ଦିଅନ୍ତୁ। ଏହାଦ୍ୱାରା ଆଖପାଖର ବାତାବରଣ ଶୁଦ୍ଧ ହେବ ଓ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯିବ। ତେବେ ବନ୍ଧୁଗଣ, ଆପଣମାନେ ପବିତ୍ର ସୁଦଶା ବ୍ରତ ଦିନ ଏହିସବୁ ନୀତି ନିୟମକୁ ପାଳନ କରି ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।